ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ।
ନମ୍ବର 1, ଭୁବନେଶ୍ୱର ପୁରୀ କୋଣାର୍କକୁ ଚାଲିବ ମେଟ୍ରୋ ଟ୍ରେନ୍। ରାଜଧାନୀ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ପୁରୀ ଓ କୋଣାର୍କ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚାଲିବ। ପର୍ଯ୍ୟଟକଙ୍କ ସମେତ ଯାତ୍ରୀଙ୍କ ସୁବିଧା ପାଇଁ ଏହି ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ ରାଜ୍ୟ ସରକାର ମେଗା ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଯୋଜନା କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ରେଳ ମନ୍ତ୍ରଣାଳୟ ସହ ମେଗା ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ସମ୍ପର୍କରେ ରାଜ୍ୟ ସରକାରଙ୍କ ପ୍ରାରମ୍ଭିକ ପର୍ଯ୍ୟାୟ ଆଲୋଚନା ଶେଷ ହେବା ସହ ଟ୍ରେନ୍ ଚାଲିବାକୁ ଥିବା ରେଳମାର୍ଗ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱର ପୁରୀ ମଧ୍ୟରେ ଏହି ମେଟ୍ରୋ ଟ୍ରେନ୍ ଚଳାଚଳ କରିବ ଓ ପରବର୍ତ୍ତୀ ସମୟରେ ଏହାକୁ କୋଣାର୍କ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ନମ୍ବର 2, ଚାରି ହାଇକୋର୍ଟରେ ନୂଆ ମୁଖ୍ୟ ବିଚାରପତି, କଲେଜିୟମର ସୁପାରିଶ ଉପରେ କେନ୍ଦ୍ରର ମୋହର। ଗୁଜରାଟ ଗୌହାଟୀ ସମେତ ଚାରି ହାଇକୋର୍ଟର ବଦଳିଲେ ମୁଖ୍ୟ ବିଚାରପତି। କଲେଜିୟମର ସୁପାରିଶକୁ ମଞ୍ଜୁରୀ ପ୍ରଦାନ କରି ହାଇକୋର୍ଟ ମୁଖ୍ୟ ନ୍ୟାୟାଧୀଶ ନିଯୁକ୍ତି ପ୍ରକ୍ରିୟାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କେନ୍ଦ୍ର ସରକାର। ଭାରତୀୟ ସମ୍ବିଧାନର ପ୍ରାସଙ୍ଗିକ ପ୍ରାବଧାନ ଅନୁସାରେ ନ୍ୟାୟାଧୀଶଙ୍କୁ ବିଭିନ୍ନ ଉଚ୍ଚ ନ୍ୟାୟାଳୟରେ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଥିବା କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗୁଜରାଟ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସୋନିଆ ଗିରିଧର ଗୋକାନୀଙ୍କୁ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ପାଇଛନ୍ତି। ସେହିପରି ରାଜସ୍ଥାନ ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଜଷ୍ଟିସ୍ ସନ୍ଦୀପ ମିଶ୍ରାଙ୍କୁ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇଛନ୍ତି। ଏହାଛଡ଼ା ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ସିଂଙ୍କୁ ତ୍ରିପୁରା ହାଇକୋର୍ଟର ଦାୟିତ୍ୱ ଦିଆଯାଇଛି। ସେହିପରି ଗୌହାଟୀର ଉଚ୍ଚ ନ୍ୟାୟାଳୟର ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କୁ ଜମ୍ମୁ କାଶ୍ମୀର ଓ ଲଦାଖର ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନମ୍ବର 3, ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପାଇଁ ଜଙ୍ଗଲ ଜମିକୁ ମିଳିଲା ଅନୁମୋଦନ। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପର 68 କିଲୋମିଟର ରେଳ ଲାଇନ୍ ପାଇଁ ଜଙ୍ଗଲ ଜମିକୁ ଅନୁମୋଦନ ମିଳିଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ଜଙ୍ଗଲ ଅନୁମୋଦନ ପ୍ରସଙ୍ଗ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଏବଂ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କର ସହାୟତା ଯୋଗୁଁ ସଫଳ ହୋଇପାରିଛି। ଦଶପଲ୍ଲା ଏବଂ ପୁରୁଣା କଟକ ମଧ୍ୟରେ ଥିବା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପର 112 କିଲୋମିଟରରୁ 180 କିଲୋମିଟର ମଧ୍ୟରେ 68 କିଲୋମିଟର ରେଳ ଲାଇନ୍ ପାଇଁ ବର୍ତ୍ତମାନ ଜଙ୍ଗଲ ଜମିକୁ ଅନୁମୋଦନ ଦିଆଯାଇଛି। ନମ୍ବର 4, ମିଳିଲା ଗ୍ରୀନ୍ ସିଗ୍ନାଲ, 16ରେ ମେୟର ନିର୍ବାଚନ। ହଙ୍ଗାମା, ପ୍ରବଳ ହଟ୍ଟଗୋଳ, ତାରିଖ ପରେ ତାରିଖ ପରେ ଆସନ୍ତା 16ରେ ହେବ ଦିଲ୍ଲୀ ମେୟର ନିର୍ବାଚନ। ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ଭିକେ ସାକ୍ସେନା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦେଇଥିବା ପ୍ରସ୍ତାବକୁ ସେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଆସନ୍ତା 16ରେ ମେୟର, ଡେପୁଟି ମେୟର ଏବଂ ସ୍ଥାୟୀ କମିଟିର ସଦସ୍ୟଙ୍କ ପାଇଁ ନିର୍ବାଚନ ଆୟୋଜନ କରାଯିବ। ଏଲଜି ସାକ୍ସେନା କହିଛନ୍ତି ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସୁପାରିଶ ଅନୁଯାୟୀ ଫେବୃଆରୀ 16ରେ ମେୟର, ଡେପୁଟି ମେୟର ନିର୍ବାଚନ ପାଇଁ ଡକ୍ଟର ଏସ୍ପି ମୁଖାର୍ଜୀ ସିଭିକ୍ ସେଣ୍ଟରରେ ଦିଲ୍ଲୀର ମ୍ୟୁନିସିପାଲିଟି କର୍ପୋରେସନ ବୈଠକ କରିବାର ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛି। ନମ୍ବର 5, ଟାଟା ଷ୍ଟିଲ୍ ସହ ସାତ ସହାୟକ କମ୍ପାନୀଙ୍କ ହେବ ବିଲୟ। ଆସନ୍ତା 2023-24 ଆର୍ଥିକ ବର୍ଷରେ ଟାଟା ଷ୍ଟିଲ୍ ସହ ଏହାର ସାତ ସହାୟକ କମ୍ପାନୀର ବିଲୟ ହେବା ନେଇ ଅନୁମାନ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ସିଇଓ ଓ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ। ସେପ୍ଟେମ୍ବର 2022ରେ ଟାଟା ଷ୍ଟିଲ୍ ବୋର୍ଡ ଏହାର ଛଅ ସହାୟକ କମ୍ପାନୀଙ୍କୁ ନିଜ ସହ ବିଲୟ ନେଇ ଏକ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ। ଏହାଦ୍ୱାରା ଏହି କମ୍ପାନୀଙ୍କ ମଧ୍ୟରେ ଉତ୍ତମ ତାଳମେଳ, କାର୍ଯ୍ୟଦକ୍ଷତା ଏବଂ ଖର୍ଚ୍ଚ କମ୍ ହେବ ବୋଲି କୁହାଯାଇଛି। ଏହିସବୁ କମ୍ପାନୀଙ୍କର ବିଲୟ ନେଇ ଏକ ପ୍ରଶ୍ନର ଉତ୍ତରରେ ଟିଭି ନରେନ୍ଦ୍ରନ କହିଛନ୍ତି ଯେ ଆମେ ଛଅ କମ୍ପାନୀଙ୍କ ବିଲୟ ନେଇ ଘୋଷଣା କରିସାରିଛୁ। ଆଉ ଏକ ଅନୁଗୁଳ ଏନର୍ଜିର ବିଲୟ ନେଇ ନିକଟରେ ଘୋଷଣା କରାଯାଇଛି। ନମ୍ବର 6, ଯୁକ୍ତ ଦୁଇ ପରୀକ୍ଷା, ପରୀକ୍ଷାର୍ଥୀଙ୍କୁ ମିଳିବ 30 ପୃଷ୍ଠାର ଉତ୍ତର ଖାତା। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆସିଲା ଗାଇଡଲାଇନ୍। କେବେ ଆସିବ ପ୍ରଶ୍ନପତ୍ର, କେମିତି ରହିବ ଉତ୍ତର ଖାତା, ଏ ସମସ୍ତ ତଥ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁ ସ୍କୁଲକୁ ଜଣାଇ ଦିଆଯାଇଛି। ମାର୍ଚ୍ଚ 1 ତାରିଖରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଥର ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ମିଳିବ 30 ପୃଷ୍ଠାର ଉତ୍ତର ଖାତା। ତେବେ 2020 ପୂର୍ବରୁ ପଞ୍ଜୀକରଣ କରିଥିବା ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ 28 ପୃଷ୍ଠାର ଉତ୍ତର ଖାତା ଦିଆଯିବ। ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ ଉତ୍ତର ଖାତା ଦିଆଯିବ ନାହିଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍କୁ ପ୍ରଶ୍ନପତ୍ର ପଠାଯିବ। ମାର୍ଚ୍ଚ 1ରୁ 18 ତାରିଖ ମଧ୍ୟରେ ହେବାକୁ ଥିବା ବିଷୟଗୁଡ଼ିକର ପରୀକ୍ଷା ଲାଗି ଫେବୃଆରୀ 22ରୁ 26 ତାରିଖ ମଧ୍ୟରେ ପ୍ରଶ୍ନପତ୍ର ପଠାଯିବ। ସେହିପରି ମାର୍ଚ୍ଚ 18 ପରେ ହେବାକୁ ଥିବା ପରୀକ୍ଷାରେ ପ୍ରଶ୍ନପତ୍ର ମାର୍ଚ୍ଚ 15ରୁ 18 ମଧ୍ୟରେ ପଠାଯିବ। ଏନେଇ ବୋର୍ଡ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକଙ୍କୁ ଜଣାଇ ଦିଆଯାଇଛି। ନମ୍ବର 7, ନୀରବ ରହିଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ, କହିଲେ ପ୍ରଧାନ ବିଚାରପତି।
ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଶନିବାର କହିଛନ୍ତି, ସମ୍ବିଧାନ ହେଉଛି ସୁଶାସନର ଏକ ଦସ୍ତାବିଜ। ନୀରବ ରହିଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ତେଣୁ ସେ ଛାତ୍ରଛାତ୍ରୀ ଓ ଆଇନ ସ୍ନାତକମାନଙ୍କୁ ପରାମର୍ଶ ଦେବା ସହ ଏହା ଉପରେ ଆଲୋଚନା ଓ କଥା ହେବା ଆବଶ୍ୟକ ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଏହି ମହାନ ବୃତ୍ତିକୁ ଆଦରିବା ସମୟରେ ସମସ୍ତେ ଭାରତୀୟ ସମ୍ବିଧାନର ମୂଲ୍ୟବୋଧକୁ ବଜାୟ ରଖିବା ଉଚିତ। ରାଜନୈତିକ ଓ ଅର୍ଥନୈତିକ ନ୍ୟାୟକୁ ଏହି ଦାୟିତ୍ୱ ଦିଆଯାଇଛି ବୋଲି ସେ କହିଛନ୍ତି। ଏହି ଅଧିକାର ପାଇଁ ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ନ୍ୟାୟର ଲକ୍ଷ୍ୟ ହାସଲ ପାଇଁ ଯୁବ ଓକିଲମାନେ ନିର୍ଭୟରେ କଥା ହେବାକୁ ଆହ୍ୱାନ ଦେଇ ସିଜେଆଇ କହିଛନ୍ତି ଯେ ଆଇନ ସ୍ୱଭାବରେ କୋହଳ ଥିବାରୁ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ 1 ଲକ୍ଷ ବାହାନା ଖୋଜିବା ସହଜ। କିନ୍ତୁ ଯେତେବେଳେ ଆପଣ ଦୋଛକିରେ ଥାଆନ୍ତି, ସେତେବେଳେ ସବୁଠାରୁ ଛୋଟ ରାସ୍ତା ବାଛିବାକୁ ପଛାନ୍ତି ନାହିଁ। ନମ୍ବର 8, ଦୟାନନ୍ଦ ସରସ୍ୱତୀଙ୍କ 200ତମ ଜନ୍ମବାର୍ଷିକୀ ଉଦ୍ଘାଟନ କଲେ ମୋଦି। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ 200ତମ ଜନ୍ମବାର୍ଷିକୀର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଜନ୍ମବାର୍ଷିକୀ ବର୍ଷବ୍ୟାପୀ ପାଳନ କରାଯିବ। ଏଥିପାଇଁ କାଲି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ସମାବେଶକୁ ସମ୍ବୋଧିତ କରିଥିଲେ। ନମ୍ବର 9, ହାଲ କର୍ମଚାରୀ ହନି ଟ୍ରାପ୍ର ଶିକାର, ଦୁଇ କର୍ମଚାରୀଙ୍କୁ ଉଠାଇ ନେଲା ସିବିଆଇ। ହନି ଟ୍ରାପ୍ର ଶିକାର ହୋଇ ଡାଟା ଲିକ୍ କରୁଥିବା ଅଭିଯୋଗ। କୋରାପୁଟ ହାଲର ଦୁଇ କର୍ମଚାରୀଙ୍କୁ ଉଠାଇ ନେଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ସକାଳଠୁ ଦୁଇ କର୍ମଚାରୀଙ୍କୁ ଉଠାଇ ନେଇ କୌଣସି ଅଜ୍ଞାତ ସ୍ଥାନରେ ସିବିଆଇ ଜେରା କରୁଥିବା ସୂଚନା ରହିଛି। ଦୁଇ କର୍ମଚାରୀ ହେଲେ ଦେବାଶିଷ କୁମାର ନାୟକ ଓ ସତ୍ୟଜିତ ଖାଙ୍ଗେଡ଼ା। ତେବେ ରିପୋର୍ଟ ଲେଖାଯିବା ବେଳକୁ ସିବିଆଇ ଚଢ଼ଉ ଜାରି ରଖିଛି। ଚଢ଼ଉ କରିଥିବା ଟିମ୍ ମହାରାଷ୍ଟ୍ରର ନାସିକରୁ ଆସିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସିବିଆଇ ହାତରେ ଧରାପଡ଼ିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ହାଲର ଅଧିକାରୀ ହୋଇଥିବା ବେଳେ ଅନ୍ୟ ଜଣେ କର୍ମଚାରୀ ବୋଲି ସୂଚନା ମିଳିଛି। ନମ୍ବର 10, ଆତଙ୍କବାଦୀ ଲିଙ୍କ, କଟକ ସାଲେପୁରରୁ ଗିରଫ ଅବଦୁର ରେହମାନ ଦୋଷୀ ସାବ୍ୟସ୍ତ। କଟକ ସାଲେପୁରରୁ ଅଲକାଏଦା ଲିଙ୍କରେ ଗିରଫ ହୋଇଥିବା ଅବଦୁର ରେହମାନ ଦୋଷୀ ସାବ୍ୟସ୍ତ। ଦିଲ୍ଲୀର ପଟିଆଲା କୋର୍ଟ ରେହମାନ ଆତଙ୍କବାଦୀ ଲିଙ୍କରେ ଥିବା ନେଇ ସ୍ପଷ୍ଟ କରିବା ସହିତ ଦୋଷୀ ସାବ୍ୟସ୍ତ କରିଛନ୍ତି। 14 ତାରିଖରେ ଅବଦୁଲ ରେହମାନ ଦଣ୍ଡ ଘୋଷଣା କରାଯିବ। ଭାରତରୁ ଲୁଚି ଲୁଚି ଯାଇ ପାକିସ୍ତାନ ଗସ୍ତ କରିଥିଲା ଅବଦୁଲ ରେହମାନ। ଏମିତିକି ସେଠାରେ ଥିବା ଅଲକାଏଦା ଆତଙ୍କବାଦୀ ସଂଗଠନ ସହ ମିଶି ଟ୍ରେନିଂ ନେଇଥିବା ଜଣାପଡ଼ିଛି। 2015ରେ ରେହମାନକୁ ଦିଲ୍ଲୀ ପୋଲିସ କମିଶନରେଟ୍ ପୋଲିସ ସହାୟତାରେ 2015 ଡିସେମ୍ବର 16 ତାରିଖରେ ଜଗତପୁର ଥାନା ଅନ୍ତର୍ଗତ ପଶ୍ଚିମ କଚ୍ଛରୁ ବିଳମ୍ବିତ ରାତିରେ ଗିରଫ କରିଥିଲା। ନମ୍ବର 11, ଭାରତୀୟ ବଜାରରୁ ଜାରି ରହିଛି ବିଦେଶୀ ନିବେଶକଙ୍କ ପୁଞ୍ଜି ପ୍ରତ୍ୟାହାର। ଭାରତୀୟ ସେୟାର ବଜାରରୁ ବିଦେଶୀ ନିବେଶକ ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି। ରିପୋର୍ଟ ଅନୁଯାୟୀ, ବିଦେଶୀ ପୋର୍ଟଫୋଲିଓ ନିବେଶକ ଚଳିତ ମାସ ଫେବୃଆରୀରେ ଏପର୍ଯ୍ୟନ୍ତ 9600 କୋଟି ଟଙ୍କାରୁ ଅଧିକ ପ୍ରତ୍ୟାହାର କରିସାରିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଅନ୍ୟ ବଜାର ତୁଳନାରେ ଭାରତୀୟ ସେୟାର ମାର୍କେଟରେ ଉଚ୍ଚ ମୂଲ୍ୟାଙ୍କନକୁ ଦେଖି ବିଦେଶୀ ନିବେଶକ ଏହି ପ୍ରତ୍ୟାହାର କରୁଛନ୍ତି। ତଥ୍ୟ ଅନୁଯାୟୀ, ଜାନୁଆରୀରେ 28,852 କୋଟିର ଏଫପିଆଇ ପ୍ରତ୍ୟାହାର ହୋଇଥିଲା। ଏହା ଗତ ମାସରେ ସବୁଠୁ ଅଧିକ ପ୍ରତ୍ୟାହାର ଥିଲା। ସେହିଭଳି 1ରୁ 10 ଫେବୃଆରୀ ମଧ୍ୟରେ ଭାରତୀୟ ସେୟାର ବଜାରରେ 9672 କୋଟି ଟଙ୍କାର ପ୍ରତ୍ୟାହାର ହୋଇଛି। ନମ୍ବର 12, ବିଜେଡିକୁ ପ୍ରସଙ୍ଗ ସଙ୍କଟ, ଅତିରିକ୍ତ 5 କିଲୋ ଚାଉଳ ବି ବନ୍ଦ କଲା ରାଜ୍ୟ। ଦୀର୍ଘ 23 ବର୍ଷ ଧରି ରାଜ୍ୟରେ କ୍ଷମତାସୀନ ଆଞ୍ଚଳିକ ଦଳ ବିଜେଡି ଏବେ ପ୍ରସଙ୍ଗ ସଙ୍କଟ ଭିତରେ ଗତି କରୁଛି। ନିଜସ୍ୱ ବାଧ୍ୟବାଧକତା ପାଇଁ କେନ୍ଦ୍ରର ଏନ୍ଡିଏ ସରକାର ସହ ଭିତରି ବୁଝାମଣା କରିଥିବା ଶାସକ ବିଜେଡିକୁ ଏବେ କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇ କରିବା ନିମନ୍ତେ ପ୍ରସଙ୍ଗ ମିଳୁନି। ଆଉ କେଉଁ ଅବହେଳାର ଆଡ଼ ଦେଖାଇ ଅତିରିକ୍ତ 5 କିଲୋ ଚାଉଳ କାଟି ଦିଆଯିବା ପ୍ରସଙ୍ଗରେ ଆସନ୍ତା 15, 16 ତାରିଖ 2 ଦିନ ଧରି ପଞ୍ଚାୟତ, ବ୍ଲକ ସ୍ତରରେ ରାଜରାସ୍ତାରେ ଲଢ଼େଇ କରିବ ବୋଲି ବିଜେଡି କାଲି ଘୋଷଣା କରିଛି ସତ, କିନ୍ତୁ କୋଭିଡ କାଳରେ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଯେଉଁ ଅତିରିକ୍ତ ମୁଣ୍ଡପିଛା 5 କିଲୋ ଚାଉଳ ରାଜ୍ୟ ସରକାର ଦେଉଥିଲେ, ତାକୁ ଜାନୁଆରୀ ମାସର ବନ୍ଦ କରିଦିଆଯାଇଛି। ନମ୍ବର 13, ଭୂକମ୍ପରେ ଥରିଲା ଆସାମ, ତୀବ୍ରତା 4। ଭୂକମ୍ପରେ ଥରିଲା ଆସାମ। ଆସାମର ନଗାଁରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4 ରେକର୍ଡ କରାଯାଇଛି। ତେବେ ଭୂକମ୍ପ କାରଣରୁ କ୍ଷୟକ୍ଷତିର ରିପୋର୍ଟ ଜଣାପଡ଼ିନାହିଁ। କାଲି ଅପରାହ୍ନ 4ଟା 18 ସମୟରେ ଏହି ଭୂକମ୍ପ ହୋଇଥିବା ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ କୁହାଯାଇଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ ଟ୍ୱିଟ୍ କରି ଆସାମର ନଗାଁରେ ଫେବୃଆରୀ 12ରେ ଭୂମିକମ୍ପ ହୋଇଥିବା କୁହାଯାଇଛି। ଏହାର ଗୋଟିଏ ଦିନ ପୂର୍ବରୁ ଗୁଜରାଟର ସୁରଟ ଜିଲ୍ଲାରେ 3.8 ତୀବ୍ରତାର ଭୂକମ୍ପ ହୋଇଥିଲା। ଏହି ଭୂକମ୍ପ ମଧ୍ୟରାତ୍ରି 12ଟା 52ରେ ହୋଇଥିଲା। ନମ୍ବର 14, ଅଦାନୀଙ୍କୁ ନେଇ ମୋଦିଙ୍କ ବିରୋଧରେ ବର୍ଷିଲେ ଖଡ଼ଗେ। ମୋଦି ଜନତାଙ୍କ ଅର୍ଥ ନେଇ ନିଜ ବନ୍ଧୁ ଅଦାନୀଙ୍କୁ ଫଣ୍ଡିଂ କରିଛନ୍ତି, ଏହା କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ଖଡ଼ଗେ କହିଛନ୍ତି ଯେ ଶାସନ କ୍ଷମତାକୁ ଆସିବା ପରେ ମୋଦି ଉଦ୍ୟୋଗପତି ଗୌତମ ଅଦାନୀଙ୍କୁ ସାହାଯ୍ୟ କରିଛନ୍ତି। ଉଚିତ ପ୍ରସଙ୍ଗକୁ ନ ଉଠାଇବା ଭଳି କାମ କରି ଲୋକତନ୍ତ୍ରକୁ ଶେଷ କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଝାଡ଼ଖଣ୍ଡର ସାହେବଗଞ୍ଜ ଜିଲ୍ଲାରେ ଏକ ରାଲିକୁ ସମ୍ବୋଧନ କରିବା ସମୟରେ ସେ ଏହା କହିଛନ୍ତି। ସେ ଆହୁରି କହିଛନ୍ତି, 2019ରେ ଅଦାନୀଙ୍କ ସମ୍ପତ୍ତି 1 ଲକ୍ଷ କୋଟି ଥିଲା, ହେଲେ 2.5 ବର୍ଷ ଭିତରେ ତାଙ୍କ ସମ୍ପତ୍ତି 13 ଲକ୍ଷ କୋଟି ହୋଇଗଲା। ଏ ହେଉଛି ସେହି ଅଦାନୀ, ଯାହାଙ୍କ ବିମାନରେ ମୋଦି ଶପଥ ନେବାକୁ ଯାଇଥିଲେ। ନମ୍ବର 15, ଯେତେ ଖୋଳିଲେ ସେତେ ବାହାରୁଛି ମୃତଦେହ, 28,000 ଟପିଲା ମୃତ୍ୟୁ ସଂଖ୍ୟା। ଯେତେ ଖୋଳିଲେ ସେତେ ବାହାରୁଛି ମୃତଦେହ। ତୁର୍କୀ ଓ ସିରିଆରେ ଆସିଥିବା ପ୍ରଳୟଙ୍କାରୀ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଠାରେ ମୃତକଙ୍କ ସଂଖ୍ୟା 28,000 ଟପିଛି। ତୁର୍କୀରେ 24,617 ହୋଇଥିବା ବେଳେ ସିରିଆରେ 3575କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଗାତାର ଧ୍ୱଂସାବଶେଷ ତଳୁ ମୃତଦେହ ବାହାରି ଚାଲିଛି। ନମ୍ବର 16, ଚନ୍ଦ୍ରର ଧୂଳିରୁ ଥଣ୍ଡା ହେବ ପୃଥିବୀ। ଗ୍ଲୋବାଲ ୱାର୍ମିଂର ମୁକାବିଲା ପାଇଁ ବୈଜ୍ଞାନିକଙ୍କ ଭିନ୍ନ ପ୍ରସ୍ତାବ। ଗ୍ଲୋବାଲ ୱାର୍ମିଂ ଆଜି ଏକ ବିଶ୍ୱ ପ୍ରସଙ୍ଗ ହୋଇ ଉଠିଛି, ଯାହା ଦୁନିଆର ସବୁ ଦେଶକୁ ପ୍ରଭାବିତ କରିଛି। ପ୍ରତିବର୍ଷ ଗ୍ଲୋବାଲ ୱାର୍ମିଂ ସହ ଜଡ଼ିତ ବିଭିନ୍ନ ଅଧିବେଶନ କରାଯାଉଛି। ଅନ୍ୟପଟେ ବୈଜ୍ଞାନିକ ସମୁଦାୟ ଏହାର ସମାଧାନ ବାହାର କରିବା ପାଇଁ ଗବେଷଣା କରୁଛନ୍ତି। ଆମେରିକୀୟ ବୈଜ୍ଞାନିକଙ୍କ ଏକ ଗୋଷ୍ଠୀ ମହାକାଶରେ ବାଦଲ ଜରିଆରେ ଗ୍ଲୋବାଲ ୱାର୍ମିଂର ସମାଧାନ ପାଇଁ ପ୍ରସ୍ତାବ ଦିଆଯାଇଛି। ସେମାନଙ୍କ କହିବା ଅନୁସାରେ, ଚନ୍ଦ୍ରର ଧୂଳି ସାହାଯ୍ୟରେ ମହାକାଶରେ ବାଦଲ କରାଯିବା ଦରକାର। ଏହାଦ୍ୱାରା ପୃଥିବୀ ପୃଷ୍ଠକୁ ଆସୁଥିବା ସୂର୍ଯ୍ୟକିରଣ ମାର୍ଗରେ ବାଧା ସୃଷ୍ଟି କରିପାରିବ। ସୂର୍ଯ୍ୟକିରଣ ଅଧିକ ମାତ୍ରାରେ ପୃଥିବୀରେ ନ ପହଞ୍ଚିବା ଦ୍ୱାରା ଏହା ଥଣ୍ଡା ହୋଇପାରିବ। ନମ୍ବର 17, ଆଇଏସ୍ଏସ୍ରେ ଟଳିଲା ବିପଦ। ରୁଷୀୟ ମହାକାଶଯାନରେ ଦେଖାଯାଇଛି ତ୍ରୁଟି। ବିନା ଚାଳକ ଦଳରେ ରୁଷୀୟ ସପ୍ଲାଇ ସ୍ପେସ୍ କ୍ରାଫ୍ଟ ଇଣ୍ଟରନ୍ୟାସନାଲ space ଷ୍ଟେସନକୁ ପହଞ୍ଚି ଯାଇଛି। ରୁଷିଆ ସ୍ପେସ୍ କର୍ପୋରେସନ ଓ ନାସା ଏହି ସୂଚନା ଦେଇଛନ୍ତି। ତେବେ ଅନ୍ତରୀକ୍ଷ ଯାନ ଆଇଏସ୍ଏସ୍ରେ ପହଞ୍ଚିବା ବେଳକୁ ତାର କୁଲାଣ୍ଟ ପ୍ରେସର ହରାଇଥିଲା। ହେଲେ ଅନ୍ତରୀକ୍ଷ ଯାନରେ ତ୍ରୁଟି ଯୋଗୁଁ ଆଇଏସ୍ଏସ୍ରେ ଥିବା ମହାକାଶଚାରୀଙ୍କ କୌଣସି ଅସୁବିଧା ହୋଇନାହିଁ। ସେମାନେ ସମସ୍ତେ ସୁସ୍ଥ ସୁରକ୍ଷିତ ଅଛନ୍ତି ବୋଲି କୁହାଯାଇଛି। ତେବେ ସପ୍ଲାଇ ସ୍ପେସ୍ କ୍ରାଫ୍ଟରେ କୁଲାଣ୍ଟ ପ୍ରେସର ହ୍ରାସର କାରଣ କ'ଣ, ତାହା ରସ୍କୋସମସ୍ ସ୍ପଷ୍ଟ କରିନାହାନ୍ତି। ନମ୍ବର 18, ବିଶେଷ ଅଧିକାର ଉଲ୍ଲଂଘନ ଅଭିଯୋଗରେ ରାହୁଲ ଗାନ୍ଧୀଙ୍କୁ ନୋଟିସ୍। ବିଶେଷ ଅଧିକାର ଉଲ୍ଲଂଘନ ଅଭିଯୋଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନୋଟିସ୍। ଲୋକସଭା ସଚିବାଳୟ ପକ୍ଷରୁ ରାହୁଲଙ୍କୁ ନୋଟିସ୍ କରାଯାଇଛି। ଏନେଇ ଫେବୃଆରୀ 15 ତାରିଖ ସୁଦ୍ଧା ଜବାବ ରଖିବାକୁ ନୋଟିସରେ ନିର୍ଦ୍ଦେଶ ଦିଆଯାଇଛି। ସାଂସଦ ନିଶିକାନ୍ତ ଦୁବେ ଓ ପ୍ରହ୍ଲାଦ ଯୋଶୀଙ୍କ ଅଭିଯୋଗ କ୍ରମେ ରାହୁଲଙ୍କୁ ଏହି ନୋଟିସ୍ ପଠାଯାଇଥିବା ସୂଚନା ମିଳିଛି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଭ୍ରମାତ୍ମକ, ଅପମାନଜନକ, ଅସଂସଦୀୟ ଏବଂ ଆପତ୍ତିଜନକ ବୟାନ ଦେଇଥିବା ଅଭିଯୋଗ ହୋଇଛି। ବିଜେପି ସାଂସଦ ନିଶିକାନ୍ତ ଦୁବେ ଓ ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଲୋକସଭା ସଚିବାଳୟରେ ଅଭିଯୋଗ କରିଥିଲେ। ଉଭୟ ନେତା ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ ଯେ ରାହୁଲ ଗାନ୍ଧୀ ସଂସଦରେ ଭାଷଣ ରଖୁଥିବା ବେଳେ ଯେଉଁ ଶବ୍ଦର ବ୍ୟବହାର କରିଥିଲେ, ଏଥିରେ ବିଶେଷ ଅଧିକାର ଉଲ୍ଲଂଘନ ହୋଇଛି। ଏହାପରେ ସଚିବାଳୟ ପକ୍ଷରୁ ରାହୁଲଙ୍କୁ ନୋଟିସ୍ କରି ତାଙ୍କ ପକ୍ଷ ରଖିବାକୁ କୁହାଯାଇଛି। ନମ୍ବର 19, ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେକୁ ଉଦ୍ଘାଟନ କଲେ ମୋଦି। ରାଜସ୍ଥାନର ଦୌସାରେ 18,100 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସଡ଼କ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେ ଅନ୍ତର୍ଗତ ଦିଲ୍ଲୀ ଦୌସା ଲାଲସୋଟ ଏକ୍ସପ୍ରେସୱେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେର ଏହା ସମ୍ପୂର୍ଣ୍ଣ ହୋଇଥିବା ପ୍ରଥମ ପର୍ଯ୍ୟାୟ। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେ 1386 କିଲୋମିଟର ଲମ୍ବ ସହିତ ଭାରତର ଦୀର୍ଘତମ ଏକ୍ସପ୍ରେସୱେ ହେବ। ଏହା ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟରେ ଯାତ୍ରା ଦୂରତାକୁ 1424 କିଲୋମିଟରରୁ 1242 କିଲୋମିଟର, ଅର୍ଥାତ୍ 12% ହ୍ରାସ କରିବ। ଯାତ୍ରା ସମୟ ମଧ୍ୟ 24 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ହ୍ରାସ ପାଇବ। ନମ୍ବର 20, ଛତ୍ରପତି ଶିବାଜୀଙ୍କ ବିରୋଧରେ ବିବାଦୀୟ ବୟାନ ଦେଇ ହଟିଲେ ମହାରାଷ୍ଟ୍ର ରାଜ୍ୟପାଳ। କାଲି 13ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ରାଜ୍ୟପାଳ, ଉପରାଜ୍ୟପାଳ ବଦଳିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୋହର ପରେ ଏସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ନୂଆ ରାଜ୍ୟପାଳ, ଉପରାଜ୍ୟପାଳ ନିଯୁକ୍ତ ପାଇଛନ୍ତି। ଏହି ଅଦଳବଦଳ ତାଲିକାରେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ନାଁ ରହିଛି। ଭଗତ ସିଂ କୋଶିଆରୀଙ୍କ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ଝାଡ଼ଖଣ୍ଡର ରାଜ୍ୟପାଳ ରମେଶ ବୈଶ ମହାରାଷ୍ଟ୍ରର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। କୁହାଯାଉଛି, ମହାରାଷ୍ଟ୍ରର ଗର୍ବ ଗୌରବ ଛତ୍ରପତି ଶିବାଜୀଙ୍କ ବିରୋଧରେ ବିବାଦୀୟ ବୟାନ ଦେବା ପରେ ଭଗତ ସିଂ କୋଶିଆରୀଙ୍କୁ ହଟିବାକୁ ପଡ଼ିଛି। ସେ ଛତ୍ରପତି ଶିବାଜୀଙ୍କ ବିରୋଧରେ ଅସମ୍ମାନଜନକ ବୟାନ ଦେଇ ଚର୍ଚ୍ଚାରେ ଥିଲେ। ନମ୍ବର 21, କାନାଡା ଆକାଶରେ ଅଜ୍ଞାତ ବସ୍ତୁକୁ ଗୁଳି କରି ଖସେଇଲା ଆମେରିକା। ଆମେରିକା ପରେ ଏବେ କାନାଡା ଆକାଶରେ ମଧ୍ୟ କିଛି ସନ୍ଦିଗ୍ଧ ବସ୍ତୁ ଦେଖିବାକୁ ମିଳିଛି। ଏହି ଅଜ୍ଞାତ ବସ୍ତୁକୁ ନେଇ ଏବେ ଆମେରିକା ଗୁଳି କରି ଖସେଇ ଦେଇଛି। ଆମେରିକାର ଯୁଦ୍ଧ ବିମାନ F-22 ଉକ୍ତ ସନ୍ଦିଗ୍ଧ ବସ୍ତୁକୁ ସଫଳତାର ସହ ଗୁଳି କରି ଖସେଇ ଦେଇଥିବା ଶନିବାର କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି। ଏହି ଅଜ୍ଞାତ ବସ୍ତୁଟି ଦେଶର ଉତ୍ତର ଭାଗ ଅନ୍ତର୍ଗତ ଆଲାସ୍କାର 40,000 ଫୁଟ ଉପରେ ଆକାଶରେ ଉଡ଼ୁଥିଲା। କାନାଡାର ବାୟୁସୀମାକୁ ଲଙ୍ଘନ କରାଯାଉଥିବାରୁ ଏହାକୁ ଜଷ୍ଟିନ୍ ଟ୍ରୁଡୋଙ୍କ ନିର୍ଦ୍ଦେଶ କ୍ରମେ ସେନା ଗୁଳି କରି ଖସେଇଛି। କାନାଡା ସେନା ଉକ୍ତ ବସ୍ତୁର ଭଗ୍ନାବଶେଷ ସବୁ ସଂଗ୍ରହ କରି ବିଶ୍ଳେଷଣ କରିବ ବୋଲି ପ୍ରଧାନମନ୍ତ୍ରୀ ଟ୍ରୁଡୋ କହିଛନ୍ତି। ନମ୍ବର 22, ଉତ୍କଳ ବିଶ୍ୱବିଦ୍ୟାଳୟରେ ଜେଏନ୍ୟୁ ପ୍ରଫେସରଙ୍କ ମନ୍ତବ୍ୟକୁ ବିରୋଧ କରି ମାରପିଟ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି।
କାଲି ମଧ୍ୟାହ୍ନରେ ପିଜି କାଉନସିଲ୍ ହଲ୍ରେ ଚାଲିଥିବା ଆଲୋଚନା ଚକ୍ରରେ ଗଣ୍ଡଗୋଳ ଓ ମାରପିଟ ହୋଇଛି। ସିଟିଜେନ୍ସ ଫୋରମ୍ ତରଫରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ୍ ଅଡିଟୋରିୟମଠାରେ ସମ୍ବିଧାନ ଏବଂ ଜାତୀୟ ଶିକ୍ଷାନୀତି ସମ୍ପର୍କରେ ଆଲୋଚନା ସଭା ଚାଲିଥିଲା ବେଳେ ଏହି ଘଟଣା ଘଟିଛି। ଜେଏନ୍ୟୁ ପ୍ରଫେସର ସୁରଜିତ ମଜୁମଦାର ବକ୍ତବ୍ୟ ରଖିବା ସମୟରେ ତାଙ୍କୁ ବିରୋଧ କରି ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା। ବକ୍ତବ୍ୟରେ ଉପସ୍ଥାପିତ କିଛି ମନ୍ତବ୍ୟକୁ ଏବିଭିପି ପକ୍ଷରୁ ବିରୋଧ କରାଯାଇଥିଲା। ସିଟିଜେନ୍ ଫୋରମର ଆବାହକ ପ୍ରଦୀପ୍ତ ନାୟକ ଏବଂ ଅଧ୍ୟାପକ ସୁରେନ୍ଦ୍ର ଜେନାଙ୍କୁ କିଛି ଏବିଭିପି ସଦସ୍ୟ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ଶାରୀରିକ ଭାବେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଶେଷରେ ସେମିନାରକୁ ବନ୍ଦ ରଖାଯାଇଥିଲା। ଗଣ୍ଡଗୋଳରେ ଦୁଇ ଆହତ ହୋଇଥିବା ବେଳେ ଉଭୟ ପକ୍ଷରୁ ଶହୀଦନଗର ଥାନାରେ ଏତଲା ଦିଆଯାଇଛି। ନମ୍ବର 23, ମହିଳା ଟି20 ବିଶ୍ୱକପ୍, ପାକିସ୍ତାନକୁ 7 ୱିକେଟରେ ପରାସ୍ତ କଲା ଭାରତ। ଜେମିମା ରୋଡ୍ରିଗ୍ସ ଏବଂ ରିଚା ଘୋଷଙ୍କ ଜବରଦସ୍ତ ପ୍ରଦର୍ଶନ ବଳରେ ଭାରତୀୟ ମହିଳା କ୍ରିକେଟ ଟିମ୍ 7 ୱିକେଟରେ ପାକିସ୍ତାନ ମହିଳା ଟିମ୍କୁ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକାରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ପରିଚାଳିତ ମହିଳା ଟି20 ବିଶ୍ୱକପ୍ରେ ରବିବାର ପାକିସ୍ତାନକୁ ଭାରତ 7 ୱିକେଟରେ ପରାସ୍ତ କରିଛି। ନ୍ୟୁଜିଲାଣ୍ଡର କେପ୍ଟାଉନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ପାକିସ୍ତାନ 149 ରନ୍ ସ୍କୋର କରିଥିଲା। ଅଧିନାୟିକା ବିସ୍ମା ମାରୁ ପାକିସ୍ତାନ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ 55ଟି ବଲ୍ ଖେଳି 7ଟି ଚୌକା ବଳରେ ବ୍ୟକ୍ତିଗତ ଭାବେ ଅପରାଜିତ 68 ରନ୍ ଯୋଡ଼ିଥିଲେ। ନମ୍ବର 24, 2 ଦିନରେ ଦୁଇଥର ଜାତୀୟ ରେକର୍ଡ ଭଙ୍ଗ କଲେ ଜ୍ୟୋତି ଏରାଜି। କାଜାଖସ୍ତାନର ଆଷ୍ଟାନାରେ ଚାଲିଥିବା ଏସିଆନ୍ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତୀୟ ଆଥଲେଟଙ୍କ ପ୍ରଭାବୀ ପ୍ରଦର୍ଶନ ଜାରି ରହିଛି। ଏଥିରେ ଜ୍ୟୋତି ଏରାଜିଙ୍କ ପ୍ରଦର୍ଶନ ପ୍ରଶଂସନୀୟ ରହିଛି। ସେ 2 ଦିନରେ ଦୁଇଥର ଜାତୀୟ ରେକର୍ଡ ଭଙ୍ଗ କରିଛନ୍ତି। 60 ମିଟର ହଡଲ୍ସରେ ସେ ଏହି ରେକର୍ଡ ସ୍ଥାପନ କରିଥିଲେ। ଜ୍ୟୋତି 8.13 ସେକେଣ୍ଡ ସମୟ ନେଇ ସେ ରୌପ୍ୟ ପଦକ ହାସଲ କରିଥିଲେ। ପ୍ରଥମେ ଜ୍ୟୋତି ଶନିବାର 8.16 ସେକେଣ୍ଡ ସମୟ ନେଇ ରେସ୍ ସମ୍ପୂର୍ଣ୍ଣ କରିଥିଲେ। ରବିବାର ସେ 8.13 ସେକେଣ୍ଡ ସମୟ ନେଇ ନିଜ ରେକର୍ଡ ଭଙ୍ଗ କରିଥିଲେ। Reliance foundation Odisha athletics high performance ସେଣ୍ଟରରେ ଜ୍ୟୋତି ପ୍ରଶିକ୍ଷଣ ନେଉଛନ୍ତି। ତାଙ୍କ ଯୋଗୁଁ ଓଡ଼ିଶା ଏଚ୍ପିସିର ମାନ ବଢ଼ିଛି। ନମ୍ବର 25, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ, ନବମ ସ୍ଥାନରେ ରହି ଓଡ଼ିଶା ଶେଷ କଲା ଅଭିଯାନ। ଭୋପାଳରେ ଅନୁଷ୍ଠିତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଓଡ଼ିଶା ନବମ ସ୍ଥାନରେ ରହି ତାର ଅଭିଯାନ ଶେଷ କରିଛି। ଗତ ସଂସ୍କରଣ ତୁଳନାରେ ଓଡ଼ିଶା ଆଥଲେଟିକ୍ସଙ୍କ ପ୍ରଦର୍ଶନ ଏଥର ପ୍ରଶଂସନୀୟ ରହିଥିଲା। ଗତ ସଂସ୍କରଣରେ 26ତମ ସ୍ଥାନରେ ଓଡ଼ିଶା ରହିଥିଲା। ପ୍ରଥମ ଥର ପାଇଁ ଓଡ଼ିଶା କାୟାକିଂ ଆଣ୍ଡ କାନୋଇଂରେ 4 ସ୍ୱର୍ଣ୍ଣ, 3 ରୌପ୍ୟ ଓ 4 ବ୍ରୋଞ୍ଜ ପଦକ ହାସଲ କରିଛି। ଓଭରଅଲ୍ 10 ସ୍ୱର୍ଣ୍ଣ ଓ 8 ରୌପ୍ୟ ଓ 11 ବ୍ରୋଞ୍ଜ ସହ ଓଡ଼ିଶା 30 ପଦକ ହାସଲ କରିଛି। ଖୋଖୋ, ରୋଇଂ ଏବଂ ଟେନିସରେ ମଧ୍ୟ ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।